ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଥରେ ଗୋଟିଏ ଶିଶୁ ଆଉ ତାଙ୍କ ପିତା ଏକା ସାଙ୍ଗରେ ମାର୍କେଟରେ ଯାଉଥିଲେ। ସେହି ସମୟରେ ଶିଶୁର ପିତା ଶିଶୁକୁ ବୁଝାଉଥାନ୍ତି କି ଭଗବାନ ହେଉଛନ୍ତି ସବୁଠାରୁ ବଡ଼, ସେ ସୃଷ୍ଟି ତିଆରି କରିଛନ୍ତି, ସେ ସୃଷ୍ଟିକୁ ପାଳନ କରନ୍ତି, ଦରକାର ପଡ଼ିଲେ ସୃଷ୍ଟିର ବିନାଶ ମଧ୍ୟ କରିଥାନ୍ତି। ଏହି ସମୟରେ ହଠାତ୍ ଶିଶୁଟି ପଚାରିଲା ଯେ ପିତାଶ୍ରୀ, ଯଦି ଗୁରୁ ଆଉ ଆମ ଭଗବାନ ଏକା ସାଙ୍ଗରେ ଚାଲିକି ଆସୁଥିବେ, ତେବେ ଆମେ କାହାକୁ ପ୍ରଥମେ ପ୍ରଣାମ କରିବା? ଏହି ସମୟରେ ହଠାତ୍ ପିତାଶ୍ରୀ ଦ୍ୱନ୍ଦ୍ୱରେ ପଡ଼ିଗଲେ, କିଏ କି ପ୍ରଶ୍ନ ପଚାରିଦେଲା ମୋ ଶିଶୁ। ସେହି ସମୟରେ ହଠାତ୍ ସେ କହିଲେ, ହଉ ଠିକ ଅଛି, ମୋର ଜଣେ ଗୁରୁ ଅଛନ୍ତି, ଚାଲ ତାଙ୍କ ପାଖକୁ ଯାଇକି ପଚାରିବା। ତ ସେମାନେ ଗଲେ ତାଙ୍କ ପିତାଙ୍କ ଗୁରୁଙ୍କ ପାଖକୁ। ତ ଗୁରୁଙ୍କ ପାଖରେ ଯାଇକି ପଚାରିଲେ କି ଗୁରୁ, ଏଇଟା ଆମକୁ ପ୍ରଶ୍ନର ଉତ୍ତର ଦିଅନ୍ତୁ କି ଯଦି ଭଗବାନ ଆଉ ଗୁରୁ ଏକା ସାଙ୍ଗରେ ଆସୁଥିବେ, ତାହେଲେ ଆମେ ପ୍ରଥମେ କାହାକୁ ପ୍ରଣାମ କରିବା? ଏହି ସମୟରେ ଗୁରୁ ତାଙ୍କୁ ଉତ୍ତର ଦେଲେ କି ଗୁରୁର ଅର୍ଥ ହେଉଛି, ଗୁର ଅର୍ଥ ଅନ୍ଧାର, ରୁର ଅର୍ଥ ହେଉଛି ଆଲୋକ। ଅର୍ଥାତ୍ ଯିଏ ଅନ୍ଧାରରୁ ତୁମକୁ ଆଲୋକକୁ ନେଇଥାନ୍ତି, ତାଙ୍କୁ ଗୁରୁ ବୋଲି ଆମେ କହିଥାଉ। ଯଦି ଭଗବାନ ଆଉ ଗୁରୁ ଏକା ସାଙ୍ଗରେ ଆସନ୍ତି, ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା ଆବଶ୍ୟକ। କାରଣ ଯଦିଓ ଭଗବାନ ଦୁନିଆ ବନେଇଛନ୍ତି, ଦୁନିଆ ପାଳନ କରୁଛନ୍ତି, ଦୁନିଆକୁ ସଂହାର ମଧ୍ୟ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଯିଏ ଚିହ୍ନେଇଥାନ୍ତି ସିଏ ହେଉଛନ୍ତି ଗୁରୁ। ଯଦି କିଛି ବିପଦ ଅବସ୍ଥା ପଡ଼େ, ତେବେ ପ୍ରଥମେ ଆମେ ଗୁରୁଙ୍କ ପାଖକୁ ଦୌଡ଼ି ଯାଇଥାଉ। ଯେମିତିକି ଆମକୁ ଦେଖିବାକୁ ମିଳେ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ, ଯେତେବେଳେ ସେ ପାଣ୍ଡବଙ୍କର ସେନାକୁ ଦେଖିଛନ୍ତି, ନିଜ ଆତ୍ମବିଶ୍ୱାସ ହରେଇ ଦେଇଛନ୍ତି, କାଳେ ହାରିଯିବେ, ତାଙ୍କ ମନରେ ଭୟ ଆସିଛି। ସେଇ ସମୟରେ ସେ ଦୌଡ଼ି ଯାଇଛନ୍ତି ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ। ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇକି କହିଛନ୍ତି ଯେ ଦେଖନ୍ତୁ ଦ୍ରୋଣାଚାର୍ଯ୍ୟ, ପାଣ୍ଡବମାନଙ୍କ ସେନାରେ କେତେ ବଡ଼ ବଡ଼ ସୈନ୍ୟ ଅଛନ୍ତି, କେତେ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, କେତେ ବଡ଼ ବଡ଼ ମହାରଥୀ ଅଛନ୍ତି। ସମସ୍ତ ପ୍ରକାର ମହାରଥୀ ମାନଙ୍କ ବିଷୟରେ ସେ ବର୍ଣ୍ଣନା କରିଛନ୍ତି ଆଉ କହିଛନ୍ତି କି ଏହି ସବୁ ମହାରଥୀ ମାନେ ଭୀମ ଆଉ ଅର୍ଜୁନଙ୍କ ସମସ୍କନ୍ଧ। ଏହା ଛଡା ସିଏ ମଧ୍ୟ ପାଣ୍ଡବମାନଙ୍କ ରାଜକୁମାର ମାନଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସିଏ ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ସିଏ ଦ୍ରୌପଦୀଙ୍କର ପୁତ୍ରମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସିଏ ଆଉ କଣ କଣ ବର୍ଣ୍ଣନା କରିଛନ୍ତି ଜାଣିବା ଆମେ ଆଗାମୀ ଶ୍ଳୋକରେ, ଅର୍ଥାତ୍ ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଳୋକରେ। ଆସନ୍ତୁ ଆରମ୍ଭ କରିବା ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଳୋକ। ବର୍ତ୍ତମାନ ଆସନ୍ତୁ ପଢିବା ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଳୋକ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ଅସ୍ମାକଂ ତୁ ବିଶିଷ୍ଟାୟେ ତାନ୍ନିବୋଧ ଦ୍ୱିଜୋତ୍ତମ ନୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ୍ ବ୍ରବୀମି ତେ। ବର୍ତ୍ତମାନ ଆମେ ଶ୍ଳୋକଟି ପଢି ସାରିଲେ। ପ୍ରଥମେ ଶ୍ଳୋକରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା, ତାପରେ ଶ୍ଳୋକଟିର ଅର୍ଥ ଜାଣିବାକୁ ଚେଷ୍ଟା କରିବା। ପ୍ରଥମ ଶବ୍ଦ ଅସ୍ମାକଂ ଅର୍ଥାତ୍ ଆମର, ତୁ ଅର୍ଥାତ୍ ମଧ୍ୟ, ବିଶିଷ୍ଟା ଅର୍ଥାତ୍ ମୁଖ୍ୟ ଲୋକମାନେ, ଇଏ ଅର୍ଥାତ୍ ଯେଉଁ, ତାନ୍ ଅର୍ଥାତ୍ ସେମାନଙ୍କ ଆଡ଼କୁ, ନିବୋଧ ଅର୍ଥାତ୍ ଆପଣ ଧ୍ୟାନ ଦିଅନ୍ତୁ, ଦ୍ୱିଜତମ ବ୍ରାହ୍ମଣମାନଙ୍କୁ ଦ୍ୱିଜ ବୋଲି କୁହାଯାଇଥାଏ, ଦ୍ୱିଜୋତ୍ତମ ଅର୍ଥାତ୍ ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରେଷ୍ଠ, ନାୟକାଃ ଅର୍ଥାତ୍ ସେନାନାୟକ ଗଣ, ମମ ଅର୍ଥାତ୍ ଆମର, ସୈନ୍ୟଶ୍ଚ ଅର୍ଥାତ୍ ସେନାମାନଙ୍କର, ସଂଜ୍ଞାର୍ଥମ ଅର୍ଥାତ୍ ସ୍ମରଣ କରାଇଦେବା ପାଇଁ, ତାନ୍ ଅର୍ଥାତ୍ ସେମାନଙ୍କ ବିଷୟରେ, ବ୍ରବୀମି ଅର୍ଥାତ୍ କହୁଛି, ତେ ଅର୍ଥାତ୍ ଆପଣଙ୍କୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଶ୍ଳୋକଟିର ଅର୍ଥ। ଅସ୍ମାକନ୍ତୁ ବିଶିଷ୍ଟାୟ ଅର୍ଥାତ୍ ଆମର ମଧ୍ୟ କିଛି ବିଶିଷ୍ଟ ଲୋକ ଅଛନ୍ତି। ଇଏ ତାର୍ନିବୋଧ ଅର୍ଥାତ୍ ଏହାକୁ ମଧ୍ୟ ଜାଣି ରଖନ୍ତୁ। ହେ ଦ୍ୱିଜତମ ଅର୍ଥାତ୍ ଏଠାରେ ଦ୍ୱିଜତମ ଅର୍ଥାତ୍ ବ୍ରାହ୍ମଣଙ୍କୁ କୁହାଯାଇଛି। ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣ, ଦ୍ୱିଜୋତ୍ତମ ଅର୍ଥାତ୍ ଯିଏ ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରେଷ୍ଠ। ନାୟକା ମମ ସୈନ୍ୟଶ୍ଚ ଅର୍ଥାତ୍ ମୋର ସେନାର ଯେଉଁ ନାୟକମାନେ ଅଛନ୍ତି। ସଂଜ୍ଞାର୍ଥଂ ତାନ୍ ବ୍ରବୀମିତେ ଅର୍ଥାତ୍ ମୁଁ ଆପଣଙ୍କୁ ଜ୍ଞାନ ଦଉଛି, ଆପଣ ଶୁଣନ୍ତୁ।
ଏଠାରେ ଦୁର୍ଯ୍ୟୋଧନ ବହୁତ ଅହଙ୍କାରୀ ଭାବରେ ନିଜ ଗୁରୁଙ୍କୁ ଶିକ୍ଷା ଦେବାକୁ ଯାଉଛନ୍ତି, ଯେଉଁଟାକି ତାଙ୍କର ଗୋଟେ ବଡ଼ ମୂର୍ଖତା। କାରଣ ଗୁରୁ ସେମାନଙ୍କ ସୈନ୍ୟ ବିଷୟରେ ଜାଣିସାରିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କର ସେନାମାନଙ୍କ ପ୍ରତି ଜ୍ଞାତ ଥିଲେ, କିନ୍ତୁ ତଥାପି ଅହଙ୍କାର ବଶତଃ ଦୁର୍ଯ୍ୟୋଧନ କହୁଛନ୍ତି, ହେ ଗୁରୁଦେବ, ମୁଁ ଆପଣଙ୍କୁ ଶୁଣଉଛି, ଆପଣ ଶୁଣନ୍ତୁ ମୋ ସୈନ୍ୟରେ କେଉଁ କେଉଁ ସେନାବାହିନୀ ଅଛନ୍ତି, କେଉଁ କେଉଁ ମୁଖ୍ୟ ଅଛନ୍ତି, ଆଉ ମୋ ସହ କେଉଁ କେଉଁ ଯୋଦ୍ଧାମାନେ ଉପସ୍ଥିତ ଅଛନ୍ତି। ଦୁର୍ଯ୍ୟୋଧନ ଏଠାରେ ନିଜ ଗୁରୁଙ୍କୁ ଦ୍ୱିଜତମ ବୋଲି କହି ସମ୍ବୋଧନ କରିଛନ୍ତି। ଦ୍ୱିଜ ଅର୍ଥାତ୍ ଯିଏ ଦୁଇଥର ଜନ୍ମଗ୍ରହଣ କରେ। ଯେତେବେଳେ ବ୍ରାହ୍ମଣ ଶିଶୁ ପ୍ରଥମେ ମାତୃଗର୍ଭରୁ ଜନ୍ମଗ୍ରହଣ କରିଥାଏ, ସେହି ସମୟରେ ତାର ଜ୍ଞାନର ଉନ୍ନତି ହୋଇନଥାଏ, ଅର୍ଥାତ୍ ସେ ପଶୁ ଭଳିଆ ଜୀବନଯାପନ କରେ। କିଛି ଦିନ ପରେ, କିଛି ସମୟ ବଡ଼ ହୋଇସାରିବା ପରେ ତାର ସଂସ୍କାର ଓ ତାର ଜ୍ଞାନର ବୃଦ୍ଧି ଘଟେ। ସେହି ସମୟରେ ତାର ସଂସ୍କାର କର୍ମ କରାଯାଇଥାଏ ଆଉ ସେ ଦ୍ୱିତୀୟ ଥର ଜନ୍ମଗ୍ରହଣ କରେ। ଯେହେତୁ ବ୍ରାହ୍ମଣ ଶିଶୁର ଦୁଇଥର ଜନ୍ମଗ୍ରହଣ ହୋଇଥାଏ, ତେଣୁ ସେମାନଙ୍କୁ ଦ୍ୱିଜ ବୋଲି କୁହାଯାଇଥାଏ। ଆଉ ଏଠାରେ ଦ୍ୱିଜୋତ୍ତମ ଅର୍ଥାତ୍ ବ୍ରାହ୍ମଣମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଏହା କହି ଦୁର୍ଯ୍ୟୋଧନ ନିଜ ଗୁରୁଙ୍କୁ ସମ୍ବୋଧନ କରିଛନ୍ତି। ଏହି ଶ୍ଳୋକରେ ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ମିଳେ। ଏହି ସମୟରେ ଦୁର୍ଯ୍ୟୋଧନ ଦେଖିଥିଲେ କି ପାଣ୍ଡବ ସେନାମାନଙ୍କ ମଧ୍ୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ ଅର୍ଜୁନ ମଧ୍ୟ ଅଛନ୍ତି। କାଳେ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ନିରପେକ୍ଷ ଭାବରେ ଯୁଦ୍ଧ ନ କରିବେ, କାଳେ ସିଏ ହଠାତ୍ ଦଳ ପରିବର୍ତ୍ତନ କରିଦେବେ କିମ୍ବା କିଛି ସେଇଭଳି କାର୍ଯ୍ୟ କରିବେ, ସେ କଥା ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତ ଏଠୁ ଆମକୁ କ'ଣ ଶିକ୍ଷା ମିଳେ? ଯଦି ଆମ ହୃଦୟରେ ସଦାସର୍ବଦା ପାପପୂର୍ଣ୍ଣ ଓ କୁଟିଳତାପୂର୍ଣ୍ଣ ହୋଇ ରହିବ, ତେବେ ଆମେ ଆମର ଅଧୀନରେ ଥିବା ଲୋକମାନଙ୍କୁ ବା ଯେଉଁମାନେ ଆମର ଇଶାରାରେ କାମ କରନ୍ତି ବା ଯେଉଁମାନେ ଆମର ଇଚ୍ଛାରେ କାମ କରନ୍ତି ବା ଯେଉଁମାନେ ଆମର ସାଥିରେ କାମ କରନ୍ତି, ସେମାନଙ୍କ ଉପରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଆରମ୍ଭ କରିବା। ଆମେ ସେମାନଙ୍କୁ ମଧ୍ୟ ଅବଗୁଣକାରୀ ବୋଲି ପ୍ରକାଶ କରିବା। କାରଣ ଯେହେତୁ ଆମର ନିଜର ଗୁଣ ଗୁଡ଼ିକ ଖରାପ, ତେବେ ଆମକୁ ସମସ୍ତଙ୍କର ଗୁଣ ମଧ୍ୟ ଖରାପ ବୋଲି ଦେଖାଯିବ। ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ କୌରବମାନଙ୍କ ସେନା ବିଷୟରେ କ'ଣ ବର୍ଣ୍ଣନା କଲେ, ତାହା ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଶ୍ଲୋକରେ, ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଆଉ ଆପଣଙ୍କ ପ୍ରିୟଜନଙ୍କ ସାଙ୍ଗରେ ସେୟାର ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ ମୋ ପାଇଁ ବହୁତ ମୂଲ୍ୟବାନ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ସକାଳ 6ଟାରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो।